ଦେଖନ୍ତୁ, ଦୁଇ ଜଣ ଗିରଫ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ମୁଁ କହିବାକୁ ଚାହେଁ ଯେ କାଲିର ଯେଉଁ ଘଟଣା ଘଟିଛି, ଏହା ସାରା ଭାରତ ବର୍ଷରେ ଏ ଚର୍ଚ୍ଚାର ବିଷୟ ହେଇଯାଇଛି। କାହିଁକିନା ଗୋଟେ ସେମିନାର ଚାଲୁଥିଲା ବେଳେ ସମସ୍ତେ ଗୋଟେ ସେମିନାରକୁ ଆଲୋଚନା କରିବା ପାଇଁ ଆସନ୍ତି, ଯାହାର ମତାମତ ଦିଅନ୍ତି। ଯେଉଁ ମତାମତ ଚାଲିଥିଲା ବେଳେ ତ ମତାମତ ଦେଇପାରିଥାନ୍ତେ। ଯଦି ସେ ଭୁଲ କହୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଅଛି, କୋର୍ଟ ଅଛି, ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଆମେମାନେ ଯେଉଁ ଆଇନକୁ ହାତକୁ ନେଉଛେ, ଯେଉଁ ବାଣୀବିହାରରେ କ୍ୟାମ୍ପସ୍ ଭିତରେ ଗୋଟେ ମାନ ତଳକୁ ତଳକୁ ଯାଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଶୃଙ୍ଖଳିତ ନୁହନ୍ତି, ଏଇ ଗୋଟା ସବୁଆଡ଼କୁ ଗୋଟେ ଖରାପ ମେସେଜ ଯାଉଛି।
ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପଶି ଏଭଳି କାଣ୍ଡ ଘଟିବାର କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଏଇ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ରମାନେ କିଛି ଆସି ତାଙ୍କର ନିଜର ପତିଆରା ଜାହିର କରିବା, ଭାଇ ଦେଖେଇବା, ଏଇସବୁ ଜିନିଷ ତାଙ୍କୁ ବିଗତ ଦିନରେ ସବୁ ହେଇଛି, ଘଟଣାମାନ ଅଛି। ଯେଉଁମାନେ ଏ କାଣ୍ଡ କରୁଛନ୍ତି, ତାଙ୍କର ପୁରୁଣା ରେକର୍ଡ଼ ମଧ୍ୟ ରହିଛି। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନ ମହୋଦୟଙ୍କୁ, ଯେମିତି କାର୍ଯ୍ୟାନୁଷ୍ଠାନ ହେଇଛି, ଆ ଭିତରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଗିରଫ କରାଯାଉ। କିନ୍ତୁ ଆଗକୁ କେମିତି ଏଇ ଜିନିଷ ନ ହେବ, କର୍ତ୍ତୃପକ୍ଷ ମହୋଦୟ ବା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦୃଢ଼ ଭାବେ ଚେକିଂ କରାଯାଉ ଗେଟ୍, କ୍ୟାମ୍ପସରେ ଯେଉଁ ଆମର ଅଛନ୍ତି ସିକ୍ୟୁରିଟି ଚେକିଂ କରାଯାଉ, ଅଣଛାତ୍ର ପ୍ରବେଶ ନିଷେଧ କରାଯାଉ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟ ମାନ ତଳକୁ ଖସିଛି, ଆକୁ କେମିତି ଆଉ ଥରେ ଆଗକୁ ନିଆଯାଇପାରିବ, ଛାତ୍ରମାନେ ଆମେ ସମସ୍ତେ ମିଶିକି ଉତ୍କଳ ବିଶ୍ୱବିଦ୍ୟାଳୟ ଗୌରବକୁ ଆହୁରି ଆଗକୁ ନେବୁ।
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗିରଫ ହେଇଛନ୍ତି, କ'ଣ ଆଉ ଦାବି ରହୁଛି?
ନା, ଦାବି ହେଉଛି ବାଣୀବିହାରରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉ। ବାଣୀବିହାରରେ ଯେମିତି ଗୋଟେ ଖରାପ ମେସେଜ ଓଡ଼ିଶା ସାରା ଯାଇଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କର, ଆଜ୍ଞା, ଛାତ୍ରମାନଙ୍କ ବିଷୟରେ କୌଣସି ମତଭେଦ ନାହିଁ କି କୌଣସି ଗଣ୍ଡଗୋଳ ନାହିଁ। କାହିଁକିନା ଏଠି ସବୁ ପ୍ରକାରର ଦଳର ପାର୍ଟିରେ ଅଛନ୍ତି, ସବୁ ପ୍ରକାର ମେଣ୍ଟାଲିଟିର ପିଲା ଅଛନ୍ତି, ସମସ୍ତେ ଆଲୋଚନାରେ ଭାଗ ନେଉଛନ୍ତି। କିନ୍ତୁ କାଲି ଯେଉଁ ଘଟଣା ଘଟିଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.